ଏତେ ଜୋରେ ଲୋକ ଝୁରିଲେ ଯେ ବିଜୁ ଜନତା ଦଳକୁ ବିରୋଧୀ ଦଳ ଆସନ ବସେଇଲେ। ତେଣୁ ସେଇଥିରୁ ପ୍ରମାଣିତ ହେଇଛି ଯେ କେତେ ଝୁରୁଥିଲେ। ଆଉ ଗୋଟେ କଥା ହେଉଛି, ଗଣେଶ ଭାଇଙ୍କ କହିବା କଥା, ଗଣେଶ ଭାଇଙ୍କ ଅଳ୍ପ ଦିନ ତଳେ ତାଙ୍କ ପୁଅ ବାହାଘର କରିଥିଲେ। ସେ ପାଣ୍ଡିଆନକୁ ଯାଇ ରିକ୍ୱେଷ୍ଟ କଲେ, ଡାକିଥିଲେ। ପାଣ୍ଡିଆନ ଯାଇଥିଲେ କି ତାଙ୍କ ବାହାଘରକୁ? ପାଣ୍ଡିଆନକୁ କେତେ ଝୁରୁଛନ୍ତି ଇଏ ନିଜେ ହେଇଠି ପ୍ରମାଣିତ ଦିଅନ୍ତୁ। ତେଣୁ କଥା ହେଉଛି, ଯେଉଁମାନେ କହୁଛନ୍ତି ପାଣ୍ଡିଆନ ସହିତ, ମୁଁ କହିଲି ଆପଣଙ୍କୁ, ଆଜି ବି କହିଦେଇକି ଯାଉଛି, ପାଣ୍ଡିଆନର ରାଜନୈତିକ ବ୍ୟବସ୍ଥା ଭିତରେ କୌଣସି ଆଗକୁ ବଢ଼ିବାର ନାହିଁ। ଏବଂ ସେ ଯେହେତୁ ଗୋଟେ ସମବାଳୁଆର ପ୍ରଜାପତି ହେଇଥିଲେ ଏବଂ ପୁଣି ପ୍ରଜାପତିରୁ ସମବାଳ ହେଇଯାଇଛନ୍ତି, ସିଏ ଆଗକୁ ଉଠିବାର ନାହିଁ ଏବଂ ଓଡ଼ିଆ ଲୋକ ନୁହଁ, ଓଡ଼ିଶାର ଲୋକମାନେ ଯେହେତୁ ଥରେ ତାଙ୍କୁ ରସାତଳଗାମୀ କରିଛନ୍ତି, ଘୃଣା କରିଛନ୍ତି। ଏବଂ ଗ୍ରୋକ୍ ଆପ୍ ଗୋଟେ ଅଛି, ଗ୍ରୋକ୍ ଆପ୍ରେ ପଚାରନ୍ତୁ ପାଣ୍ଡିଆନ ବିଷୟରେ, ବ୍ୟକ୍ତିଗତ ସ୍ତରରେ ତାର ଇମେଜ ବିଷୟରେ, ସେ ଲୋକ ବିଷୟରେ ଗ୍ରୋକ୍ ଆପ୍ କହୁଛି ଯେ ସର୍ବାଧିକ ଓଡ଼ିଶାର ଘୃଣିତ ବ୍ୟକ୍ତି ହେଉଛନ୍ତି ଭିକେ ପାଣ୍ଡିଆନ। ତେଣୁ ଆଉ ଅଧିକ ଆମେମାନେ ନିଜକୁ ନିଜ ବୁଝେଇବାର ଆବଶ୍ୟକତା ନାହିଁ କି ପାଣ୍ଡିଆନ ଆଗକୁ ରାଜନୈତିକ ଭବିଷ୍ୟତ ବି ଅନ୍ଧାର ଏବଂ ଛକ ପଡ଼ିଯାଇଛି।
ଆଉ କୁହନ୍ତୁ ତାହେଲେ।
ତେଣୁ ଆଉ ଗୋଟେ କଥା ହେଉଛି, ଯୋଉ ସୁଜାତା କାର୍ତ୍ତିକେୟନ ବିଷୟରେ ଯୋଉ ଆଲୋଚନା ହେଉଛି, ଆପଣଙ୍କୁ ଉଦାହରଣ ସ୍ୱରୂପ କହିବା କଥା, 2098 ମସିହାରେ ରାଜ୍ୟସଭା ସଦସ୍ୟ ଭାବରେ ଅନଙ୍ଗ ଉଦୟ ସିଂହ ଓ ଦିଲ୍ଲୀପ ରାୟଙ୍କ ବିଷୟରେ ହେଇଥିଲା। ସେଠି ଲୋକମାନେ ବିଜୁ ଜନତା ଦଳ ଦିଲ୍ଲୀପ ରାୟକୁ ଭୋଟ ଦେଇଥିଲେ। ତେଣୁକରି ସୁଜାତା କାର୍ତ୍ତିକେୟନକୁ ଯେତେ ବି ଆପଣ ପ୍ରୋଜେକ୍ଟ କରୁଛନ୍ତି, ବେଳେବେଳେ ଗଣମାଧ୍ୟମରେ ଆନାଲିସିସ୍ ହେଉଛି, ସୋସିଆଲ ମିଡ଼ିଆରେ ଆନାଲିସିସ୍ ହେଉଛି ଯେ ସୁଜାତା କାର୍ତ୍ତିକେୟନ ଓଡ଼ିଆ ଲୋକ, କିନ୍ତୁ ଓଡ଼ିଶାରେ ସେ ଜନ୍ମ ହୋଇନାହାନ୍ତି। ସେ ଝାଡ଼ଖଣ୍ଡ ଜନ୍ମ ହୋଇଥିଲେ, ଝାଡ଼ଖଣ୍ଡ ରହୁଥିଲେ, ରାଞ୍ଚିରେ ରହୁଥିଲେ। ତେଣୁ ରାଞ୍ଚିରୁ ଜନ୍ମ ହୋଇଥିଲେ, ଓଡ଼ିଶା କ୍ୟାଡର ହୋଇଥିଲେ। ତେଣୁ ତାଙ୍କ ବାପା ଯାଇକି ସେଠି ଯେହେତୁ ଝାଡ଼ଖଣ୍ଡ ରହୁଥିଲେ, ପଟ୍ଟାମୁଣ୍ଡାରୁ ଯାଇକି। ତେଣୁ କଥା ହେଉଛି, ତାଙ୍କୁ ବି ଯେତେବେଳେ ଇମ୍ପ୍ଲିମେଣ୍ଟ କରାଯିବ, ନେତୃତ୍ୱ ଦିଆଯିବ କିମ୍ବା ରାଜ୍ୟସଭା ଦିଆଯିବ, ରାଜ୍ୟ ସେତେବେଳେ ମୁଁ ଆପଣଙ୍କୁ ଆଜି ଏଇଠି ଗ୍ୟାରେଣ୍ଟି ଦେଇକି ଯାଉଛି, କୌଣସି ପ୍ରକାର ତାଙ୍କୁ ଲୋକ ଭୋଟ ଦେବେ ନାହିଁ। କାହିଁକିନା ଇଏ ଆଉ ଆମେ ସରକାରୀ ଦଳ ନାହୁଁ କି ସରକାରୀ କଳ ବି ନାହୁଁ, ଶାସକ ଦଳ ନୁହଁ। ଯେହେତୁ ବିଜେଡ଼ିର 51 ବିଧାୟକ ଅଛନ୍ତି, କୌଣସି ପରିସ୍ଥିତିରେ ଯେଉଁ କାର୍ତ୍ତିକେୟନ ଯଦି ବିଜେଡ଼ିର କ୍ୟାଣ୍ଡିଡେଟ୍ ଅଫିସିଆଲି ସୁଜାତା କାର୍ତ୍ତିକେୟନ ହେବେ, ତାଙ୍କୁ ବି ଭୋଟ ଦେବେ ନାହିଁ। ଏବଂ ଆଉ ବେଳେବେଳେ କୁହାଯାଉଛି ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ, ଗ୍ରାଣ୍ଡ ତାଙ୍କୁ ସେଲିବ୍ରେସନ କରିକି ଆଗକୁ ନିଆଯିବ, ନେତୃତ୍ୱ ଦିଆଯିବ, ସେ ଘଟଣାକୁ ବି ଲୋକମାନେ ଗ୍ରହଣ କରିବେ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।